ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମେ ତ ସମସ୍ତେ ଭଲରେ ଅଛୁ। ଚାଲନ୍ତୁ, ଠାକୁର ପୂଜା ବହୁତ ଦିନ ପରେ ଆପଣମାନଙ୍କୁ ସେୟାର କରୁଛି। ଆଉ ଠାକୁରଙ୍କର ପୂଜା ବି ସରିଗଲାଣି। ଆଉ ଫୁଲ ଯେହେତୁ ସଫିସିଏଣ୍ଟ ପୁରା ମିଳୁଛି ଏବେ, ମାନେ ଫୁଲର ଅଭାବ ନାହିଁ। ଆଉ ଫୁଲ ଯେହେତୁ ମିଳୁଛି, ଠାକୁରଙ୍କୁ ଟିକେ ସଜେଇବାକୁ ଟିକେ ଭଲ ଲାଗୁଛି। ଆଉ ବେଶୀ ଟାଇମ୍ ଲାଗୁ ପଛେ ସଜେଇବାକୁ ଭଲ ଲାଗୁଛି। ତାପରେ ଡାଇରେକ୍ଟ ବନେଇ ଆସିଲି ଭାତ, ଡାଲମା ପରେ ଭଜା କତିକି ପଣେଇ ଆସିଛି। ତା ମଝିରେ ବହୁତ ସାରା କାମ ଯାଇଛି, ମୁଁ ଆପଣମାନଙ୍କୁ ସେୟାର କରିନି। ପୁଅକୁ ସ୍କୁଲ ପଠେଇଛି। ସ୍କୁଲ ପଠେଇକିରି ଲୁଗାପଟା ବହୁତ ସାରା ଥିଲା, ତାକୁ ସଫାସଫି କରିଛି। ତାପରେ ଭାତ କଲି। ଭାତ ପରେ ଆସିଗଲି, ଡାଲମା ବି ଗ୍ୟାସ୍ରେ କରିଛି, ଅବଶ୍ୟ ପ୍ରେସର୍ କୁକର୍ରେ ଡାଲମା କରିଛି। ତାପରେ ଏଠି ମସଲା ଦେଇକରି, ସୋରିଷ ମସଲା ଦେଇକରି ସଜନା ଆଳୁକୁ ଭାଜିଲି। ସଜନା ଆଳୁ ଭାଜିଲା ପରେ ଏଠି ଆମ୍ବର କ'ଣ କହିଲେ, ଆମ୍ବର ଖଟା କରୁଛି। ଆଉ ଆମ୍ବ ଚଟଣି କରିବି, ଆମ୍ବର ଖଟା ବି କରିବି, କାହିଁକିନା ଅଧା ଲୋକଙ୍କୁ ଆମ୍ବର ଚଟଣି ଭଲ ଲାଗେ ଆଉ ଅଧା ଲୋକଙ୍କୁ ଆମ୍ବର ଖଟା କରେ। ସମସ୍ତଙ୍କ ମନ ନେଇ କଲା ଭିତରେ ତା ଭିତରେ ମୁଁ ବଳି ପଡ଼ିଯାଏ। ମୁଁ ଯାହା ହେଲେ ଖାଏ, ଆଉ ଦୁଇଟାକ ଖାଏ, ଯାହା ହେଲେ ଖାଏ, ନ ଖାଇଲେ ବି ଖାଏ। ସେମିତି କିଛି ନଥାଏ, କାହିଁକିନା ଏତେ ସବୁ ଭିତରେ ମୁଁ ଆଉ କରିପାରେନି ମୋ ପାଇଁ କିଛି। ଏଠି କ'ଣ ହେଲା, ଆମ୍ବକୁ ଟିକେ ଖାଲି ଭାଜିକି ତାପରେ ସୋରିଷ ମସଲା ଦେଇକି ତାକୁ ଟିକେ ଆଉ ଟିକେ ଭାଜିଲି। ବେଶୀ କଷିବା ଦରକାର ନାହିଁ। ସୋରିଷ ମସଲାରେ ସୋରିଷ, ଗୋଟେ ପିଆଜ, ଜିରା ଟିକେ, ତା ସହିତ ରସୁଣ ନେଇକି ତାକୁ ଟିକେ ନାକୁ କଷେଇ ଦେବେ। ସୋରିଷ ମସଲା ଯେହେତୁ ଦେଲେ ଟିକେ ଖଟାଟା ଟିକେ ବହଳିଆ ଲାଗେ, ଟେଷ୍ଟ ବି ତା'ର ଭଲ ଆସେ। ତାପରେ ତାକୁ ପାଣି ଦେଇକି ଟିକେ ଫୁଟିଲା ପରେ ଚିନି ପକାଇଲି। ଗୁଡ଼ ଚାହିଁଲେ ପକାଇ ପାରିବେ, ଚିନି ଚାହିଁଲେ ବି ପକାଇ ପାରିବେ। ଆଉ ପକାଇ ତା ଦେହରେ ଯଦି ପାରିବେ କର୍ଣ୍ଣଫ୍ଲୋର୍ ଟିକେ ଗୋଳିକି ଦେଇପାରିବେ। ମୁଁ ଆକ୍ଚୁଆଲି ଦେଇନଥିଲି ଆଉ ଦେବିନି। ତାକୁ ଟିକେ ଆମ୍ବଟାକୁ ଟିକେ ଚାପି ଦେବେ। ଆଉ ଖୁଡ଼ି ଏଇଠି ରୋଷେଇ କରୁଛନ୍ତି, ମୁଁ ଏଇଠି ରୋଷେଇ କରୁଛି। ଖୁଡ଼ିଙ୍କର ପ୍ରାୟ ମୋର ମାନେ ଖରା ହେଉଛି ବୋଲି ପାଲ ଫାଲ ଟଙ୍ଗା ଟଙ୍ଗି ହେଇଯାଇଛି। ସିଏ ଗୋଟେ କନ୍ଦି ଯେମିତି ଗୋଟେ ଟୁଙ୍ଗି ଘର ଟାଇପ୍ର, ସେଇ ଟାଇପ୍ର ସିଏ ରୋଷେଇ କରୁଛନ୍ତି, ମୁଁ ବି କରୁଛି। ଖାଲି ମୁହଁ ମାନେ ଏଇଠି କଥାବାର୍ତ୍ତା ଦେଖା ଦେଖି। ଆଉ ରୋଷେଇଟା ବି ମୋତେ ଭଲ ଲାଗେ, କାହିଁକି କହିଲେ ନାଇଁ ଦେଖା ଦେଖି ହେଇକିରି ରୋଷେଇ ଗପସପ ହେଇକି ହେଇଯାଏ, ଜଣାପଡ଼େନି। ସିଏ ମୋତେ ପଚାରନ୍ତି, କ'ଣ ରୋଷେଇ ସରିଲାଣି, କେତେବେଳେ ସରିବ, କ'ଣ କରିବ, କ'ଣ କ'ଣ ରୋଷେଇ? ମୁଁ ତାଙ୍କୁ ବି ସେଇଆ ପଚାରେ। ଏମିତି ଗପସପ ହେଇ ଆଡ଼ୁ ସାଡ଼ୁ ଗପ, ବହୁତ ସାରା ଗପ ପଡ଼େ। ଆଉ କାହା ବିରୁଦ୍ଧରେ ନୁହଁ, କିନ୍ତୁ ଗପ ବହୁତ ସାରା ଗପ ପଡ଼େ। ତାପରେ ଏଇଠି କଥାବାର୍ତ୍ତା ହେଇକି ଆମ ରୋଷେଇଟା ବହୁତ ଶୀଘ୍ର ସରିଯାଏ। ସତ କଥା, ରୋଷେଇରେ ମୋତେ କଷ୍ଟ ଜଣାପଡ଼େନି। ଏଇଠି ବସିଲି ତ ସିଏ ସେଠି କଲେ, ମୁଁ ଏଇଠି କଲି, ମାନେ ଗପସପ କୁଆଡ଼ୁ କୁଆଡ଼ୁ କଥା ପଡ଼ିବ ଯେ ପୁଣି ରୋଷେଇ ସରିଲେ ସେ କଥାଟା ଶେଷ ହେବ। କଥା କିନ୍ତୁ ପଡ଼ିଥିବ। ରୋଷେଇ ଯେତେବେଳେ ସରିବ, ମାନେ ଶେଷ ହେବ, କଥା ଶେଷ ହେବ, ମାନେ କେଉଁଠୁ କେଉଁ ଯାଏ, ମାନେ କୁଆଡ଼ୁ କୁଆଡ଼ୁ କଥା ପଡ଼ିଥିବ, ଆଉ କଥାରେ କିଛି ମୂଲ୍ୟ ନଥିବ, ଖାଲି ଗପୁଥିବୁ। ଆଉ ଚାଲନ୍ତୁ, ସେ ତାଙ୍କର ଏଠି ରୋଷେଇ କରୁଛନ୍ତି, ମୁଁ ମୋର ଏଠି ଖଟା ଚଲେଇଛି। ରୋଷେଇ ସରିଲା ପରେ ଯିଏ ଯାହାଟା ମାନେ ସେ ତାଙ୍କ ବାଟରେ ଗଲେ, ମୁଁ ମୋ ବାଟରେ ଗଲି। ଚାଲନ୍ତୁ, ରୋଷେଇ ମୋର ଶେଷ, ତାପରେ ଆପଣମାନଙ୍କ ସାଙ୍ଗରେ ପରେ କଥା ହେଉଛି। ଚାଲନ୍ତୁ ସାଙ୍ଗମାନେ, କାମ ସାରି ଏବେ ଆସିଗଲି ଟିକେ ବାରିଆଡ଼େ। ବାରିଆଡ଼େ ଆସିଛି, ରୋଷେଇବାସ ସରିଗଲାଣି। ଟାଇମ୍ ଏବେ 11ଟା। ଆକ୍ଚୁଆଲି ରୋଷେଇ ମୋର ସରିଲାଣି 10:30ରୁ। ମାଛ ଗୁଡ଼ା ଡେଉଁଛନ୍ତି ଖାଲି ପୋଖରୀରେ। ରୋଷେଇ ସରିଲାଣି 10:30ରୁ। ଆଉ ଏବେ ଆସି ପହଞ୍ଚିଲି କହିଲେ ବାରିକି ଆସି ଟିକେ ବସିବା ପାଇଁ। ଆଉ ରୋଷେଇ ସାରିଲା ପରେ ଘରେ ଟିକେ ରହିବାକୁ ଭଲ ଲାଗେନି, ମାନେ ବାରିଆଡ଼େ ଟିକେ ବୁଲି ଆସିଲେ ମାଇଣ୍ଡ ଫ୍ରେଶ୍। ଆଉ ମୋ ସାଙ୍ଗରେ ଏଇଠି ଆସିଛି, ଏଇଟା ମୋ ସାଙ୍ଗ। ଆଉ ସିଏ ମୁଁ ଆସିବି ମାନେ ସିଏ କେଉଁଠି ଯେଉଁଠି ଥିବ, ଯେଉଁ ପୁରେ ଥିବ, ବାରିକି ଆସିବି ମାନେ ମୋ ସାଙ୍ଗରେ ଆସିବା କଥା ଆସିବ। ଆଉ ଚାଲନ୍ତୁ ଯିବା। ରୋଷେଇବାସ ତ ସରିଛି। ଡାଲମା, ଆଜି ଗୁରୁବାର, ଡାଲମା ଆଉ ଗୋଟେ କ'ଣ ଭଜା, ହଁ, ସଜନା ଆଳୁ ମସଲା ଦେଇ ଭାଜିଛି, ଯେଉଁ ବେସର, ଯେଉଁ ସୋରିଷ ମସଲା ଦେଇକି ଭାଜିଛି। ଆଉ ଗୋଟେ କ'ଣ କରିଛି, ହଁ, ଟମାଟୋ ଆମ୍ବ ଖଟା ହେଇଛି। ଏଇଟା ସିଜିନ୍ ଅନୁସାରେ ଯେଉଁ ରୋଷେଇଟା ହୁଏ ସେଇଟା, ମାନେ ଆମ୍ବ ଖଟା ହେଇଛି, ଆମ୍ବ ଚଟଣି ହେବ, ହେଇନି। ଆଉ ତାକୁ କାଟି କୁଟିକି ସବୁ ଥୁଆ ହେଇଛି, ଖାଲି ଗଲେ କରିବେ, ଖାଇବ। ଆଉ ହଁ, ମାଛ କାଲି ଯେଉଁ ମାଛ ଥିଲା, ବାପାଙ୍କ ପାଇଁ ଖାଲି ଏମିତି ଶୁଖିଲା ଶୁଖିଲା ଫ୍ରାଏ ହେଇଛି, ଆଉ କିଛି ନାହିଁ। ଏତିକି କରିକି ଆସିଛି। ଆଉ ଏମିତିଆ ରୋଷେଇ ହିଁ ମୋତେ ଖାଇବାକୁ ଭଲ ଲାଗେ, ମୁଁ ଖାଏ, ମୋତେ ଭଲ ଲାଗେ ପୁରା ସାଧା ସିଧା ହେଇଥିବ। ଆଉ ସିଜିନ୍ ବାଇ ଅଇଖା ତ ପଣସ, ଆମ୍ବ, ସଜନା ଏଇସବୁ ଜିନିଷ ଖାଇବ। ଆଉ ଅଳ୍ପ ଦିନ ଗଲେ ଏସବୁ କିଛି ନଥିବ। ତାପରେ ଆସିଯିବ ପାଚିଲା ଆମ୍ବ। ପାଚିଲା ଆମ୍ବ ଖିଆ ହେବ ବହୁତ ଦିନ।
ପୁଣି ସିଜିନ୍ ଗଲା ପରେ ପୁଣି ସେ ଗଲା, ଆମ୍ବ ସରିଲା। ଆଉ ସଜନା ଏବେ ଯାହା ଖାଇବା କଥା ସଜନା ଖାଇବ, ପଣସ ଖାଇବ, ଏ ଖାଇବ, ଏମିତି ସବୁ ଚାଲିବ। ଚାଲନ୍ତୁ, ଆଉ ଭିଡ଼ିଓ ତ ଷ୍ଟାର୍ଟ କରିଛି ସକାଳୁ ବହୁତ ସାରା, ମାନେ ସକାଳୁ କରିନି, କାହିଁକିନା ସକାଳୁ ଆଜି ଉଠିଲେଣି 4:45ରୁ। ଉଠି କାମ ଧନ୍ଦା ସାରି ପୁଅ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିବାକୁ ଟିକେ ମନେ ରହୁନି। ମନେ ରହୁନି କ'ଣ, କାମ ବ୍ୟସ୍ତ ରହୁନି। କେମିତି ରୋଷେଇ କରିବି ଗଣ୍ଡେ, ମୁଁ ସେଇଆ ଖାଲି ଭାବୁଛି। ଉଠିବି ତ ରୋଷେଇ ଚିନ୍ତା କରୁଛି। ଉଠିକିରି କାମ ସାରିକିରି ଗାଧେଇ ଠାକୁର ପୂଜା କରି ସରିଲା ବେଳକୁ ଭାତ ହାଣ୍ଡି ମଜାମଜି କରି, ତାପରେ ପରିବାପତ୍ର କଟାକଟି କଲି, ତା ଦେହରେ ସିମେଇ କଲି। ଏମିତି ଏପଟ ସେପଟ ଆଉ ଜଳଖିଆ କରିବାକୁ ପଡ଼ୁଛି, ତାକୁ କରିବାକୁ ପଡ଼ିବ, ସବୁ କରିବାକୁ ପଡ଼ିବ। କରିସାରିକିରି କ'ଣ କଲି, ପୁଅ ସ୍କୁଲ ଗଲା। ପୁଅ ଗଲା ପରେ ଭାତ ବସେଇ ଡାଲମା ହେଲା, ବହୁତ ସାରା କାମ ଏମିତି ଏପଟ ସେପଟ ହେଇ ହେଲା। 10:30ରେ ମୋ ରୋଷେଇ ଶେଷ। ଖରା ପାଇଁ ମୁଁ ବେଳାବେଳି କରିଦେଉଛି, ଖରା ଯୋଗୁଁ ମୁଁ କରିପାରୁନି ଟୋଟାଲି। ଆଉ ଏମିତି ସବୁ ଚାଲିବ। ହଉ ଚାଲନ୍ତୁ, ଭିଡ଼ିଓ ସବୁବେଳେ ପାଇଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ବେଶୀ ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିବେ, ତାପରେ ସେୟାର କରିବେ। କହି କହିକା ପାଟି ପୁରା ଇଏ ହେଇଗଲାଣି, ଆପଣମାନେ ଲାଇକ୍ କରୁନାହାନ୍ତି ନା। ସବସ୍କ୍ରାଇବର ଯାହା ହେଲେ ବଢ଼ୁଛନ୍ତି, ଗୋଟେ ଦିନକୁ ଦିନେ ଗୋଟେ ଗୋଟେ ଦୁଇଟା ଏମିତି ବଢ଼ୁଛନ୍ତି। ଲାଇକ୍ ମୋର ବଢ଼ୁନାହାନ୍ତି, ଲାଇକ୍ କରିଦେବେ। ଚାଲନ୍ତୁ, ଆମ୍ବ ଚଟଣି କଲାବେଳେ ଆପଣଙ୍କ ସହିତ ଦେଖା କରିବି, କଥା ହେବା, କେମିତି କରୁଛି ଆପଣମାନଙ୍କୁ କହିବି। ମୁଁ ଫାଷ୍ଟ ଟାଇମ୍ କରିଛି। ଯେଉଁଦିନ ଯାଇଥିଲି କଟକ, ସେଦିନ ଆସିଲା ବେଳେ ଆମେ ପଖାଳ ଖାଇଲୁ। ସେଇଠି ଆମ୍ବ ଚଟଣିଟା ବହୁତ ଟେଷ୍ଟି ହେଇଥିଲା। ସେଇଦିନଠୁ ମନରେ ଥିଲା ଗୋଟେ ଆମ୍ବ ଚଟଣି କରିବି, ଆଉ କରିଛି। ମୁଁ କରିବି ମଧ୍ୟ, ତାକୁ ରଖିଛି ସଜାଡ଼ିକିରି କରିବି। ଆଉ କଲାବେଳେ ଆପଣମାନଙ୍କୁ ସେୟାର କରିବି କେମିତି କରୁଛି, କ'ଣ କରୁଛି। ହେଲା, ଚାଲନ୍ତୁ। ଏଇଠି ମୁଁ ବସିଲି, ସେ ବସିବ, ମୁଁ ଉଠିଗଲେ ପୁଣି ଉଠିକି ଯିବ। ଆଉ ଚାଲନ୍ତୁ ସାଙ୍ଗମାନେ, ମୋର ଏଠି ଆମ୍ବ ଚଟଣି କରୁଛି। ଆମ ବାରିରୁ ଆସିଲା ପରେ ହିଁ କରୁଛି, ଆକୁ ରଖିକି ଯାଇଥିଲି ସବୁ। ଆଉ ଆମ୍ବକୁ ଆଗ ଗ୍ରାଇଣ୍ଡିଙ୍ଗ କରିଦେବି, ଆଉ ଯେତେ ପାରିବେ ମାନେ ଅଧା ଅଧା, ମାନେ ଦରଦର ଛେଚା ଭଳିଆ କରିବେ ଆମ୍ବ ଚଟଣି, ତା'ର ଟେଷ୍ଟ ଟିକେ ଅଲଗା ପ୍ରକାର। ଆଉ ତା ସାଙ୍ଗରେ ମୁଁ ପକାଇଛି ଚିନି, ଭୃସଙ୍ଗ ପତ୍ର, ଲୁଣ, ଜିରା, କଞ୍ଚା ଲଙ୍କା, ପାଚିଲା ଲଙ୍କା ଗୋଟେ, କଞ୍ଚା ଲଙ୍କା ଗୋଟେ ପକାଇଛି। ଆଉ ଏହାକୁ ଆଗ ଆମ୍ବକୁ ଗ୍ରାଇଣ୍ଡିଙ୍ଗ କରିବେ, ତାପରେ ଏଇଟା ପଛରେ ଦେଇକି ତାକୁ ଟିକେ ଅଧା ଅଧା ଯେମିତି ରହିଥିବ ସବୁ ବଢ଼ିଆ ଦେଖାଯାଉଛି ନା, ଯେମିତି ଦେଖାଯାଉଛି ତା ଟେଷ୍ଟ ବି ସେମିତି ଥିଲା। ମାନେ ଦେଖିଲା ବେଳକୁ ବି ପାଟିରୁ ଲାଳ ଆସିଯାଉଛି, ଏତେ ପୁରା ଟେଷ୍ଟି ହେଇଥିଲା ପୁରା।